ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ବିଧାନସଭାରେ ବିରୋଧୀ ବିଜେଡିର ପ୍ରବଳ ହଟ୍ଟଗୋଳ। ବିଧାନସଭା ଆରମ୍ଭରୁ ହୋହଲ୍ଲା, ଚାଲିପାରିଲାନି ଗୃହ କାର୍ଯ୍ୟ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା। ବିଧାନସଭାରେ ତଥ୍ୟ ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟରେ 17 ଗୋଟି ବିଶ୍ୱବିଦ୍ୟାଳୟରେ ଶାରୀରିକ, ମାନସିକ, ଯୌନ ନିର୍ଯାତନା। 19 ଜଣ ଛାତ୍ରୀ ହୋଇଛନ୍ତି ନିର୍ଯାତନାର ଶିକାର। ମାଙ୍କ ଷୋଡ଼ଶ ଉପଚାର ପୂଜାର ଷଷ୍ଠ ଦିନ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ସୂର୍ଯ୍ୟ ପୂଜା ସହ ଚାଲିଛି ଚଣ୍ଡୀପାଠ। ମହିଳା କନେଷ୍ଟବଳ ହତ୍ୟାକାଣ୍ଡ ହେଲା ରେଡ୍ ଫ୍ଲାଗ। ପ୍ରଥମ ସ୍ତ୍ରୀ ମୃତ୍ୟୁ ଓ ଶୁଭମିତ୍ରା ହତ୍ୟା ରେଡ୍ ଫ୍ଲାଗରେ ସାମିଲ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। କ୍ୟାପିଟାଲ ଓ ଖୁଣ୍ଟୁଣି ପୋଲିସର ତଥ୍ୟ ଆଧାରରେ ହେବ ଖୋଲତାଡ଼। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ନଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ାର କାଶୀପୁର, କନ୍ଧମାଳର ବାଲିଗୁଡ଼ା, ନୟାଗଡ଼ର ଦଶପଲ୍ଲାରେ ଚାଲିଛି ରେଡ୍। ଅନାସ୍ଥା ନେଇ ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକ। ବରିଷ୍ଠ ନେତା ପ୍ରତାପ ଦେବଙ୍କ ସହ ଆଲୋଚନା କଲେ କଂଗ୍ରେସ ବିଧାୟକ। କଂଗ୍ରେସର ଅନାସ୍ଥା ନେଇ କ'ଣ ରହିବ ବିଜେଡିର ନିଷ୍ପତ୍ତି? ସେପଟେ ବିଜେଡି କହିଛି, ସମୟ ଆସିଲେ ଏ ବାବଦରେ ଦଳ ନେବ ଉଚିତ ନିଷ୍ପତ୍ତି। ମାଓବାଦୀଙ୍କ ସହ ଗୁଳି ବିନିମୟରେ ଆହତ ଯବାନ। ଏମ୍କେସିଜି ଆଇସିୟୁରେ ଚାଲିଛି ଚିକିତ୍ସା। ଗତକାଲି ବିଳମ୍ବିତ ରାତିରେ ଅସ୍ତ୍ରୋପଚାରରେ ବାହାରିଥିଲା ଗୁଳି। 3 ଘଣ୍ଟା ଧରି ପାଞ୍ଚଟି ବିଭାଗର 20 ଜଣ ଡାକ୍ତରଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଅପରେସନ। କଂଗ୍ରେସର ଅନାସ୍ଥା ଭୋଟକୁ ବିଜେପିର କଟାକ୍ଷ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଲେ, କଂଗ୍ରେସ ଭିତରେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି। ଅନାସ୍ଥାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଧାନସଭାରେ ବିଜେଡିର ହୋହାଲ୍ଲା। ମୁହଁ ଖୋଲିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାଜ୍ୟରେ ସାରର ଉତ୍କଟ ସମସ୍ୟା ରହିଛି, କିନ୍ତୁ ବିଧାନସଭାରେ ସେ ଦିଗରେ ଆଲୋଚନା ହେଉନାହିଁ। ଆକ୍ଟିଭା ସ୍କୁଟିରେ 30 କିଲୋ ଗୋମାଂସ ଚାଲାଣ ବେଳେ ମାଂସ ସହ ଜଣେ ଚାଲାଣକାରୀକୁ ଅଟକ ରଖିଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମରେ ଘଟିଛି ଏଭଳି ଘଟଣା। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।